ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଘୋଷଣା। ତ ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି, ଯେଉଁଟାକି ସେ ସରକାର କହିଛନ୍ତି ଯେ ଏହା ଏକ ଐତିହାସିକ ଘୋଷଣା। ତ ଘୋଷଣାରେ କ'ଣ ରହିଛି ସାରାଂଶ ନା, କର୍ମଚାରୀମାନଙ୍କ ପାଇଁ ମୁଖ୍ୟତଃ ରହିଛି 50% ବୋନସ୍ ଘୋଷଣା, ବୟସ 62କୁ ବୃଦ୍ଧି, 10% ପ୍ରୋତ୍ସାହନ, ଝିଅ ବାହାଘର ସହାୟତା। ଦୟାକରି ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, କ'ଣ ରହିଛି ଘୋଷଣା ବିଷୟରେ ସବିଶେଷ ତଥ୍ୟ ଆପଣ ଜାଣିପାରିବେ। ଆଗକୁ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଦୟାକରି ଲାଇକ୍ କରିବେ। ତ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳି, ବନ୍ଧାଳି, ସିଜନାଲ ଷ୍ଟାଫଙ୍କ ଲାଗି ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଘୋଷଣା। ତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଘୋଷଣାରେ ଅଛି, ସେ କ'ଣ ଘୋଷଣା କରିଛନ୍ତି ନା, କେନ୍ଦୁପତ୍ର ତୋଳାଳି ଯିଏ ଅଛନ୍ତି ଆଉ ବନ୍ଧାଳି, ସିଜନାଲ ଷ୍ଟାଫଙ୍କ ଲାଗି ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଘୋଷଣା। ତ ସେଇ ଘୋଷଣାରେ ବୋନସ୍ ପ୍ରୋତ୍ସାହନ ଦୁଇଗୁଣ କରାଯାଇଅଛି। ତ ଘୋଷଣାରେ କ'ଣ ଅଛି ନା, ଆପଣ ଜାଣିଥିବେ ଯେ ପଦ୍ମପୁର ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ଅସ୍ଥାୟୀ କର୍ମଚାରୀଙ୍କ ସ୍ୱାର୍ଥ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଐତିହାସିକ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କେନ୍ଦୁପତ୍ର ତୋଳାଳି ଏବେ ପୂର୍ବ ତୁଳନାରେ ଦୁଇ ଗୁଣ ବୋନସ୍ ପାଇବେ। ତ ଯେଉଁ କେନ୍ଦୁପତ୍ର ତୋଳାଳି ଅଛନ୍ତି, ଆଗରୁ ଯେତିକି ବୋନସ୍ ପାଉଥିଲେ, ଏବେ ଦୁଇ ଗୁଣ ଅଧିକ ବୋନସ୍ ତାଙ୍କୁ ମିଳିବ। ତା ସହିତ ଅର୍ଥାତ୍ ପୂର୍ବରୁ ପାଉଥିବା 25% ବୋନସ୍ ପରିବର୍ତ୍ତେ ଏବେ ତୋଳାଳିମାନେ 50% ବୋନସ୍ ପାଇବେ। ସେହିପରି କେନ୍ଦୁପତ୍ର ଓ ସାମୟିକ କର୍ମଚାରୀ, ଯାହାକୁ ଆମେ ସିଜନାଲ ଷ୍ଟାଫ୍ କହୁଛେ, ତାଙ୍କ ପ୍ରୋତ୍ସାହନ ରାଶି ବା ଇନସେଣ୍ଟିଭକୁ ମଧ୍ୟ ଦୁଇଗୁଣ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପୂର୍ବରୁ ଏହି ପ୍ରୋତ୍ସାହନ ରାଶି 50% ଥିଲା ଓ ଏବେ ତାହାକୁ 10%କୁ ବୃଦ୍ଧି କରାଯାଇଛି। ଅନୁରୂପ ଭାବରେ କେନ୍ଦୁପତ୍ର ସିଜନାଲ ଷ୍ଟାଫଙ୍କ ବେତନ ମଧ୍ୟ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ତ ଯେଉଁ ସିଜନାଲ ଷ୍ଟାଫ୍ ଅଛନ୍ତି, ତାଙ୍କ ଯେଉଁ ଦରମାରେ ମଧ୍ୟ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି, ତାଙ୍କ ଦରମା ବୃଦ୍ଧି ହେଇଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ରାଜ୍ୟର ପାଖାପାଖି 8,50,000 କେନ୍ଦୁପତ୍ର ତୋଳାଳି ଏବଂ 40,000 ବନ୍ଧାଳି ଓ ସିଜନାଲ ଷ୍ଟାଫ୍ ଉପକୃତ ହେବେ। ତୋଳାଳିଙ୍କ ବୋନସ୍ ପାଇଁ ସରକାର ପାଖାପାଖି 98 କୋଟି ଟଙ୍କା ଏବଂ ବନ୍ଧାଳି ଓ ଋତୁକାଳୀନ ଶ୍ରମିକ ଇନସେଣ୍ଟିଭ୍ ଦୁଇଗୁଣ ବୃଦ୍ଧି ନିମନ୍ତେ 11 କୋଟି ଟଙ୍କା ବ୍ୟୟ କରିବେ। ସେହିପରି ଋତୁକାଳୀନ କର୍ମଚାରୀଙ୍କ ବହୁଦିନର ଦରମା ବୃଦ୍ଧି ଦାବି ପୂରଣ ହୋଇଛି। ହେଡ଼୍ ଚେକରଙ୍କ ମାସିକ ଦରମା 22,631ରୁ 24,420କୁ ଏବଂ ମହଙ୍ଗା ଭତ୍ତା 400 ଟଙ୍କା ବୃଦ୍ଧି କରିଛନ୍ତି, 400 ଟଙ୍କାରୁ 600 ଟଙ୍କା ବୃଦ୍ଧି କରିଛନ୍ତି। ସେମିତି ସର୍କଲ ଚେକରଙ୍କ ଦରମା 17,740ରୁ 21,000 ଅଧିକ ବୃଦ୍ଧି କରିଛନ୍ତି। ସେମାନଙ୍କ ସେମିତି ଡିଏ 300ରୁ 450କୁ ବୃଦ୍ଧି ହେଇଛି। ସେହିପରି ବନ୍ଧାଳି ଚେକରଙ୍କ ଦରମା 14,800 ଟଙ୍କାରୁ 17,680 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହିପରି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁମାନେ ହେଡ଼୍ ଚେକର ଥିଲେ, ତାଙ୍କ ଯେଉଁ ମାସିକ ଦରମାରେ ତାଙ୍କର ଆଗରୁ ସେମାନେ 22,631 ଟଙ୍କା ପାଉଥିଲେ, ବର୍ତ୍ତମାନ ତାହାକୁ ବୃଦ୍ଧି କରି ତାଙ୍କ ଦରମାକୁ 24,420 ଟଙ୍କାକୁ ବୃଦ୍ଧି କରାଯାଇଛି। ତା ସହିତ ଯେଉଁ ତାଙ୍କର ମହଙ୍ଗା ଭତ୍ତା କେନ୍ଦୁପତ୍ର ତୋଳାଳିଙ୍କୁ ଦିଆଯାଏ, ସେ ମହଙ୍ଗା ଭତ୍ତାରେ ମଧ୍ୟ 400ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଭାବରେ ତ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଏ ଘୋଷଣା କେବେ ମିଳିବ ନା, 10 ଦିନ ମଧ୍ୟରେ ମିଳିବ ଘୋଷିତ ସହାୟତା ରାଶି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 10 ଦିନ ଭିତରେ ଯେଉଁ ଘୋଷଣା କରାଯାଇଛି, ଏ ସହାୟତା ରାଶି ତାଙ୍କୁ ମିଳିବ। ତାଙ୍କର ଦରମା ବୃଦ୍ଧି ହେଉ କିମ୍ବା ବୋନସ୍ କିମ୍ବା ଯେଉଁ ପ୍ରୋତ୍ସାହନ ବା ଇନସେଣ୍ଟିଭ୍ ଅଛି, ତାର ଘୋଷଣା କରାଯାଇଛି, ତାହାକୁ 10 ଦିନ ମଧ୍ୟରେ ପ୍ରଦାନ କରାଯିବ। ଉଚ୍ଛେଦ ହେଇଛି କେନ୍ଦୁପତ୍ର ଜିଏସ୍ଟିର ରାଜ୍ୟ ଭାଗ।
ତ ଯେଉଁ କେନ୍ଦୁପତ୍ରରେ ଯେଉଁ GST ଲାଗେ, ରାଜ୍ୟ ଭାଗ ଯେଉଁ GST ଅଛି, ତାକୁ ଉଚ୍ଛେଦ କରାଯାଇଛି। ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତୋଳାଳିଙ୍କ ପିଲାଙ୍କ ଛାତ୍ରବୃତ୍ତି ଆବେଦନ ଅବଧି ବୃଦ୍ଧି। ଯେଉଁ କେନ୍ଦୁପତ୍ର ତୋଳାଳିମାନେ ଅଛନ୍ତି, ତାଙ୍କ ପିଲାଙ୍କ ଯେଉଁ ଛାତ୍ରବୃତ୍ତି ଆବେଦନ ଯେଉଁ ଅବଧି ଅଛି, ସେ ଅବଧିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ଖୁବ୍ ଶୀଘ୍ର ଜିଲ୍ଲାରେ ଚଳାଚଳ କରିବ ଲକ୍ଷ୍ମୀ ବସ୍। ତାହେଲେ ସେ ଜିଲ୍ଲାମାନଙ୍କରେ ଲକ୍ଷ୍ମୀ ବସ୍ ଖୁବ୍ ଶୀଘ୍ର ଚଳାଚଳ କରିବ। ଯେଉଁ ପଦ୍ମପୁର ଉପ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, କେନ୍ଦୁପତ୍ର ତୋଳାଳିଙ୍କ ଲାଗି ମୋଟ 200 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ଉପକୃତ ହେବେ ରାଜ୍ୟର 8.5 ଲକ୍ଷ କେନ୍ଦୁପତ୍ର ତୋଳାଳି। ଲାଭାନ୍ୱିତ ହେବେ 40,000 ବନ୍ଧାଳି ଓ ସିଜନାଲ ଷ୍ଟାଫ୍। ଜାରି ରହିବ କେନ୍ଦୁପତ୍ର ତୋଳାଳିଙ୍କ ପିଲାଙ୍କ ବିବାହ ସହାୟତା। ତ କେନ୍ଦୁପତ୍ର ତୋଳାଳି ଯେଉଁ ପିଲାମାନେ, ତାଙ୍କର ଯେଉଁ ଝିଅମାନେ ଅଛନ୍ତି, ତାଙ୍କ ଯେଉଁ ବିବାହ ସମୟରେ ତାଙ୍କୁ ବିବାହ ସହାୟତା ଦେବା ଲାଗି ସରକାର ମଧ୍ୟ ଘୋଷଣା କରିଛନ୍ତି। ତା ସହିତ ବନ୍ଧେଇ ଶ୍ରମିକ ଓ କର୍ମଚାରୀଙ୍କୁ 10% ପ୍ରୋତ୍ସାହନ ରାଶି ସହିତ ସାମୟିକ କର୍ମଚାରୀଙ୍କ ମଜୁରୀ ସଂଶୋଧନ ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇଛି, ଯାହାଦ୍ୱାରା କି ସେମାନେ ମଜୁରୀ ଅଧିକ ପାଇବେ। ତା ସହିତ ଯେଉଁମାନେ ବନ୍ଧେଇ ଶ୍ରମିକ ଓ କର୍ମଚାରୀ ଅଛନ୍ତି, ସେମାନଙ୍କର 10% ପ୍ରୋତ୍ସାହନ ବା ଇନସେଣ୍ଟିଭ୍ ବୃଦ୍ଧି କରାଯାଇଛି। ସାମାଜିକ ସୁରକ୍ଷାରେ ସାମିଲ ବୟସ ସୀମା 62କୁ ବୃଦ୍ଧି କରାଯାଇଛି। ତୋଳାଳି ପରିବାରର ଦୁଇ ଝିଅ ବାହାଘର ଲାଗି ମଧ୍ୟ ସହାୟତାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରତି ଝିଅର ଯେଉଁ ବାହାଘର ପାଇଁ ସରକାର 25,000 ଟଙ୍କା ଲେଖାଏଁ କେନ୍ଦୁପତ୍ର ତୋଳାଳିଙ୍କୁ ସହାୟତା ଦେବେ ତାଙ୍କ ଝିଅ ବାହାଘର ସମୟରେ। 9 ଲକ୍ଷ କେନ୍ଦୁପତ୍ର ତୋଳାଳି ଶ୍ରମିକ କର୍ମଚାରୀଙ୍କୁ ଏଥିରୁ ଲାଭ ମିଳିବ। ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।